ଦଳ ପାଇଁ ଆମର ପୂର୍ବତନ ବିଧାୟକ ଗୌର ଭାଇଙ୍କ ଦେହାନ୍ତ ହେଇଛି। ମୋର ରାଜନୀତିକୁ ଆଣିବାରେ ଆସିବାରେ ତାଙ୍କର ବହୁତ ବଡ଼ ଭୂମିକା ଥିଲା। ଆମେ ତାଙ୍କୁ କେବେ ଭୁଲି ପାରିବୁନି ଏବଂ ପାଟଣା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଗୋଟିଏ ଲଢ଼ୁଆ ନେତା ଏବଂ ଜିଦ୍ଦି ନେତା ହିସାବରେ ତାକୁ ଗଣାଯିବ। ଆମେ ମନେ ପକାଉ ପାଟଣା ବୈତରଣୀ ପୋଲ ଉପରେ ଥିବା ଯେଉଁ ଟୋଲ୍ ଗେଟ୍କୁ ଭାଙ୍ଗିବାରେ ତାଙ୍କର ବହୁତ ବଡ଼ ଅବଦାନ ଥିଲା।
କେଉଁଝର ଜିଲ୍ଲା ସାହାରପଡ଼ା ବ୍ଲକ ହଳଦୀବଟ ପୂର୍ବତନ ବିଧାୟକ ଗୌରହରି ନାୟକ ଦୀର୍ଘ ଦିନରୁ ଅସୁସ୍ଥତା ଥିବା ହେତୁ ଗତକାଲି ରାତିରେ ନିଜ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଜଣେ କାର୍ଯ୍ୟରତ ସୈନିକ ବିଭାଗର କର୍ମଚାରୀ ଥିଲେ। ଅବସର ପରେ ବିଜେପିର ବିଧାୟକ ଭାବେ ପାଟଣା ବ୍ଲକର ବିଧାୟକ ଭାବେ 2000ରୁ 2009 ପର୍ଯ୍ୟନ୍ତ 10 ବର୍ଷ ଧରି ଜନସାଧାରଣ ସେବା କରିଆସିଥିଲେ। ବର୍ତ୍ତମାନ ଜିଲ୍ଲା ବିଜେପିର ଉପସଭାପତି ରୂପେ କାର୍ଯ୍ୟରତ ଥିଲେ।
ସ୍ୱର୍ଗତ ଗୌରବ ନାୟକଙ୍କର ବିୟୋଗରେ ମୁଁ ଅତ୍ୟନ୍ତ ଦୁଃଖିତ। ସେ ଜଣେ ଅମାୟିକ ବ୍ୟକ୍ତି ଥିଲେ। ପାଟଣା ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ସେ ବିଗତ 10 ବର୍ଷ ବିଷୟରେ ସେ ବହୁତ ଉନ୍ନତିମୂଳକ କାମ କରିଥିଲେ ଏବଂ ତାଙ୍କର ମୋ ପ୍ରତି ଏତେ ସ୍ନେହ ଶ୍ରଦ୍ଧା ଥିଲା, ସେ ଯେତେବେଳେ ନିର୍ବାଚନ ଗସ୍ତରେ ଯାଆନ୍ତି ନିଶ୍ଚିତ ଭାବରେ ଆମ ଘରେ ସେ ମୋତେ ସାକ୍ଷାତ କରି ଯାଆନ୍ତି। ଏଇଟା ହେଉଛି ବଡ଼ ମୋ ପାଇଁ ଭାରି ଦୁଃଖର ବିଷୟ। ଆଉ ଅନେକ କ୍ଷେତ୍ରରେ ମୁଁ ଯେତେବେଳେ ବିଧାୟକ 2009ରୁ ହେଲି, ସେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସେ ମୋତେ ଅନେକ ଦିଗ୍ଦର୍ଶନ ଦେଇଛନ୍ତି।
ଗୌରବାବୁ ଜଣେ ଅମାୟିକ ଭଦ୍ର ବ୍ୟକ୍ତି, ମୋ ସହିତ ସେ କାମ କରୁଥିଲେ, ମୋର ବ୍ଲକ ସଭାପତି ଥିଲେ, ମୂଳରୁ ସେ ସଂଗଠନ ଦାୟିତ୍ୱରେ ଥିଲେ। ମୁଁ ଆଜି ଏଇଟା ହଠାତ୍ 6ଟା ବେଳେ ଶୁଣିଲି, ଟେଲିଫୋନ୍ ଆସିଲା ଆନନ୍ଦପୁରରୁ, ମହେଶ୍ୱର ସାହୁ ମୋତେ ଟେଲିଫୋନ୍ କଲେ। ଶୁଣିକି ଗୋଟେ ମର୍ମାହତ ହେଇଗଲି। ମାନେ ଯେତେ ହେଲେ ବନ୍ଧୁ ସେ ଚାଲିଗଲେ, କିନ୍ତୁ ଦୁଃଖର କଥା କ'ଣ, ସଂସାର ଯାହା ବିଧିର ବିଧାନ, କେହି ରହିନାହିଁ ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ଏହି ଶୋକାକୁଳ ଛାୟା ଭିତରେ ତାଙ୍କୁ ବିଜେପିର ମାନ୍ୟଗଣ୍ୟ ନେତା ପୂର୍ବତନ ଏମ୍ପି ଅନନ୍ତ ଚରଣ ନାୟକ, ଜାତୀୟ ଚୟନ କମିଟିର ସଦସ୍ୟ କୈଳାସ ନାୟକ, ବିଜେପିର ଜିଲ୍ଲା ସଭାପତି ସବୁଜ ମହାନ୍ତ ବର୍ମା, ଝୁମ୍ପୁରା ବ୍ଲକ ଉପ ଅଧ୍ୟକ୍ଷା ବିଜୟ ଲକ୍ଷ୍ମୀ ପାତ୍ର, ଧର୍ମ ଜାଗରଣ ସଂଯୋଜିକା ବିରଞ୍ଚି କୁମାର ମହାନ୍ତ, ବିଜେଡିର ପୂର୍ବତନ ବିଧାୟକ ହୃଷିକେଶ ନାୟକ, ସୌରୀ ନାୟକ, ବାବି ସାହୁ ତଥା ସାହାରପଡ଼ା ତହସିଲଦାର ଲମ୍ବୁଧର ଖୁଣ୍ଟିଆ, ଅନ୍ୟାନ୍ୟ ଦଳର ନେତା ତଥା ଗ୍ରାମବାସୀମାନେ ଶେଷ ଦର୍ଶନ କରିଥିଲେ।
ଗୌରବ ଭାଇ ଆର୍ମିରୁ ଫେରିଲା ପରେ ନିଜକୁ ରାଜନୀତିରେ ନିୟୋଜିତ କରିଥିଲେ। ତାଙ୍କ ଜୀବନ ପରିଚର୍ଯ୍ୟା ମିଲିଟାରୀ ଭଳି ପୁରା ଶୃଙ୍ଖଳା ଭିତରେ ହିଁ ଥିଲା। ମୁଁ ବି ସେ ସମୟରେ ଏମ୍ପି ଥିଲି। ଆମେ ସାଙ୍ଗ ହେଇକି ତାଙ୍କ ସମୟରେ ପାଟଣା ନିର୍ବାଚନ ମଣ୍ଡଳୀର ଯେଉଁ ଡେଭଲପମେଣ୍ଟ ଲୋକ ଦେଖୁଛନ୍ତି, ଆଜି ଭୀମକୁଣ୍ଡର ଡେଭଲପମେଣ୍ଟ କଥା ଲୋକ ଦେଖୁଛନ୍ତି କି ଦେବ ବ୍ରିଜ୍ କଥା ଲୋକ ଦେଖୁଛନ୍ତି, ଏଇ ଚମ୍ପୁଆରୁ ଯେଉଁ ରୋଡ଼ ଆସିଛି ବି, ଇଏ ସବୁ ସେ ସମୟରେ ହିଁ ହେଇଛି। ତାଙ୍କ ସହିତ ମିଶିକରି ଆମେ ପାଟଣା ନିର୍ବାଚନ ମଣ୍ଡଳୀ ତଥା କେଉଁଝରରେ ବି ଯାହା ଡେଭଲପମେଣ୍ଟ ହେଇଛି, କାନପୁର ଇରିଗେସନ୍ ପ୍ରୋଜେକ୍ଟ କୁହନ୍ତୁ, central school, model school, telecom district ଯାହା ବି ହେଇଛି, ଏମାନେ କାନ୍ଧ କାନ୍ଧ ମିଳେଇକିରି ସେ ସମୟରେ ଆମେ ସବୁ ମିଶିକରି କାମ କରିଛୁ।